ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି କାନ୍ଦି କାନ୍ଦିକି ଆସୁଛନ୍ତି ଆଉ ଲୁହ ପୋଛି ଦେଇଛନ୍ତି, ତାପରେ କହି କହିକି ଆସୁଛନ୍ତି ମନେ ମନେ କି ମୁଁ ନା ଆରବ ଠାରୁ ଯେତେ ଦୂରରେ ରହିବି ସେତେ ମୋ ପାଇଁ ଭଲ। ଆଉ ଦେଖିବ ଜଲ୍ଦି ଅଙ୍କଲ ଯେତେ ଶୀଘ୍ର ଠିକ୍ ହେଇଯିବେ, ମୁଁ ସେତେ ଶୀଘ୍ର ଏଠାରୁ ପଳେଇଯିବି। ତ ଠିକ୍ ସେତିକି ବେଳେ ସେ ଦେଖିଛନ୍ତି ସାମ୍ନାରେ ରକି ଛିଡ଼ା ହେଇଛି। ଆଉ ରକି ଛିଡ଼ା ହେଇକି ରଙ୍ଗୋଲିଙ୍କ ରାସ୍ତା ଆଜି ଏପଟକୁ ଗଲାବେଳକୁ ରାସ୍ତା ଘେରୁଛନ୍ତି, ସେପଟକୁ ଗଲାବେଳକୁ ବି ରାସ୍ତା ଘେରୁଛନ୍ତି। ତ ସେ କ'ଣ କରିଛନ୍ତି, ରଙ୍ଗୋଲି କହୁଛନ୍ତି, ଏ କ'ଣ କରୁଛ ତମେ? ନା, ମୁଁ ତୁମ ପାଇଁ କିଛି ଆଣିଛି। ତ ଏହା କହିକି ସେ କ'ଣ କରିଛନ୍ତି, ହାତରେ ଗୋଟେ ଲାଲ ଚୁନରି ନେଇକି ଆସିକି ତାଙ୍କ ମୁଣ୍ଡରେ ଓଢ଼େଇ ଦେଇଛନ୍ତି। ତାପରେ ରଙ୍ଗୋଲି କହିଛନ୍ତି, ଇଏ କ'ଣ? ବେଲଜ୍ଜାରେ ବି ଗୋଟେ ସୀମା ଥାଏ, ତମେ ନା ପୁରା ବେଲଜ୍ଜା, ଇଏ ତମେ କ'ଣ କରୁଛ? ତ ଏହାପରେ ରକି କହିଛନ୍ତି, ମୁଁ ଦେଖୁଛି କି ମୋ କନିଆ ବେଶରେ ତମେ କେମିତି ଦେଖାଯାଉଛ, ସେଥିପାଇଁ ମୁଁ ଏଇଆ କରୁଥିଲି। ରଙ୍ଗୋଲି କହୁଛନ୍ତି, ତମେ କ'ଣ କହିବାକୁ ଚାହୁଁଛ? ତମେ କ'ଣ ମୋ ଥାପଡ଼ ଭୁଲିଗଲଣି ନା ଆଉ ଥରେ ମନେ ପକାଇଦେବି? ତାପରେ ରକି କ'ଣ କରିଛନ୍ତି, ଗାଲ ଦେଖେଇଛନ୍ତି, କହିଛନ୍ତି ନିଅ ନିଅ, ମନେ ପକାଇ ଦିଅ, ଆଉ ମୁଁ ତୁମକୁ କହିଥିଲି ନା ରଙ୍ଗୋଲି, ମୁଁ ତୁମକୁ ବହୁତ ଭଲ ପାଏ। ତ ଠିକ୍ ସେତିକି ବେଳେ ଲାଲି ଆଉ ଛତୁଆ, ଲାଲି ଚିଲେଇକି କହୁଛନ୍ତି, ଆରେ ହେ, ଅରେ ହେ ଅଭିଜା ବାଳୁଙ୍ଗ ଭଦ୍ର, ତୁ କ'ଣ ସାବିତ କରିବାକୁ ଚାହୁଁଛୁ? ତ ଏହା କହିକି ତଳକୁ ସେ ଆସିଛନ୍ତି ରାଗିକି, ଆସିକି କହିଛନ୍ତି, ଛତୁଆ ଇଏ ନା ୟାକୁ ଭଲ ଭାବରେ ଇଏ ଯେଉଁ ଟମିକୁ କହିଦେ, ଇଏ ରଙ୍ଗୋଲି ଠାରୁ ଦୂରରେ ରହିବ। ଏ ଯେଉଁ ଲାଳୁଆ କୁକୁର ଭଳିକି ସିଏ ହେଉନି, ସିଏ ଯେତେ ଦୂରରେ ରହିବ ତା ପାଇଁ ଭଲ। ତାପରେ ଛତୁଆ କହିଛନ୍ତି, ଓହୋ, ମୂଷା ଔଷଧ ଦେଇକି ଲାଲି ମୋତେ ଟିକେ ମାରିଦିଅ, ତମେ କାହିଁକି ଇଏ କରୁଛ? ଆରେ ଆ ନାଁ ଟମି ନୁହେଁ, ଆ ନାଁ ହେଉଛି ରାତି, ମାନେ ରକି। ତ କହୁଛନ୍ତି ସେ ଯାହା ହଉ ମ। ତ ଠିକ୍ ସେତିକି ବେଳେ ଆସିଛନ୍ତି ଦାମିନୀ। ଦାମିନୀ ଆସି କହିଛନ୍ତି, କ'ଣ ଚାଲିଛି ଏଠି, କ'ଣ ହେଇଛି? ତାପରେ ଆସିଛନ୍ତି ଆରବ, ଆଉ ଇଏ କହୁଛନ୍ତି, ତ ଯେଉଁ ଲାଲି କ'ଣ କରିଛନ୍ତି, ରାଗିକି କହୁଛନ୍ତି, ଆଉ ମୁଁ ନା ତୋତେ କହିଦେଉଛି ଏ ଟୋକା, ଖବରଦାର, ତୁ ସେ ରଙ୍ଗୋଲି ଠାରୁ ଯେତେ ଦୂରରେ ରହିବୁ ତୋ ପାଇଁ ଭଲ, ନହେଲେ ତୋତେ ବାଡ଼େଇକି ତୋର ନା ପିଠିରେ ମୁଁ ଇଏ କରିଦେବି, ଛାଲ ବସେଇଦେବି। ତ ଏହାପରେ ମହିମା କହୁଛନ୍ତି, ହଁ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତ ମହିମା ଆସିକି ତଳକୁ ଆସିଛନ୍ତି ଆଉ ଆସିକି କହୁଛନ୍ତି, ତମେ ଭୁଲି ଯାଉଛ ବୋଧେ, ଇଏ ହେଉଛି ମହିମା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ଓନର୍ ଆଉ ମହିମା ଅଧିକାରୀର ଭାଇ, ତମେ ଭୁଲି ଯାଉଛ କଥାବାର୍ତ୍ତା, ତମେ ନା କଥାବାର୍ତ୍ତା ଠିକ୍ ଢଙ୍ଗରେ କର। ଆରବ କହୁଛନ୍ତି, କ'ଣ ହେଉଛି, କ'ଣ ଚାଲିଛି ଏସବୁ? ତ ଲାଲି କହୁଛନ୍ତି, ଆଉ କ'ଣ ଆରବ ବାବା ଦେଖ, ସେ ସବୁବେଳେ ନା ଇଏ ଟୋକାଟା ନାଳୁଆ କୁକୁର ଭଳି ରଙ୍ଗୋଲିଙ୍କ ପଛରେ ପଡ଼ିଛି, ଯେତେ କହିଲେ ବି ସେ ମାନୁନି। ତ ଆରବ କହୁଛନ୍ତି, ତୋତେ ମୁଁ କହିଥିଲି ନା ରଙ୍ଗୋଲି ଠାରୁ ଦୂରରେ ରହିବା ଲାଗି? ତ ରକି କହୁଛନ୍ତି, ଆଉ ଏବେ ତ ମୁଁ କ'ଣ କରିବି, ମୁଁ କହିଥିଲି ନା ମୁଁ ତାଙ୍କୁ ବହୁତ ଭଲ ପାଏ ନା ରକି? ତ ଏହାପରେ ମହିମା କହୁଛନ୍ତି, ହଁ, ଆଉ ଏବେ ସମ୍ପୂର୍ଣ୍ଣ ଅଧିକାର ଅଛି ମୋ ଭାଇର ରଙ୍ଗୋଲି ଉପରେ। ଦାମିନୀ କହୁଛନ୍ତି, ଅଧିକାର? ଆଉ ତାପରେ ମହିମା କହୁଛନ୍ତି, ହଁ, ଆଉ ମୋ ଭାଇ ପୁରା ସମ୍ମାନର ସହିତ ଯାଇକି ତାଙ୍କ ବାପା ମା ଠାରୁ ରଙ୍ଗୋଲିଙ୍କର ହାତ ମାଗିଛି, ଆଉ ଖୁସିର ଖବର ଏଇଟା ଯେ ତା ବାପା ମା ଏ ପ୍ରସ୍ତାବରେ ରାଜି ହେଇଯାଇଛନ୍ତି, ଆଉ ଏବେ ମୋ ଭାଇର ସମ୍ପୂର୍ଣ୍ଣ ଅଧିକାର ଅଛି ରଙ୍ଗୋଲି ଉପରେ। ତେଣୁ କରିକି ଆପଣମାନେ ଟିକେ କାନ ଖୋଲିକି ଶୁଣି ନିଅନ୍ତୁ, ଠିକ୍ ଅଛି ନା? ତ ଏହା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଦାମିନୀ ତ ବହୁତ ଖୁସି ହେଇଯାଇଛି, ରଙ୍କି ଆଉ ମହିମା ବି ବହୁତ ଖୁସି ଅଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ଆପଣମାନଙ୍କୁ କ'ଣ ଲାଗୁଛି, ସତରେ ଆରବକୁ ଛାଡ଼ିକି ରଙ୍ଗୋଲି ରକିଙ୍କ ସହିତ ବାହାଘର ହେଇଯିବ? ତ ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।